ଜୟ ଜଗନ୍ନାଥ। ଆଜି ଆମେ ଭାଜିବା ଗୋଟେ ଭଜା, ବହୁତ ହି ସ୍ୱାଦିଷ୍ଟ। ପାଟିକୁ ଯେତିକି ସ୍ୱାଦିଷ୍ଟ, ଦେହକୁ ମଧ୍ୟ ସେତିକି ହିତକର। ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଆଳୁ, ଗାଜର, ଫୁଲକୋବି, ସିମଲା ମିର୍ଚା ଆଉ ପିଆଜର ଭଜା। ତ ଇନଗ୍ରିଡ଼ିଏଣ୍ଟସରେ ରହିଛି ଆମର, ଆପଣମାନେ ଦେଖିନିଅନ୍ତୁ ସବୁ ମୁଁ କେମିତି ସାଇଜ୍ ସାଇଜ୍ କରି କାଟି ନେଇଛି। ପ୍ରଥମେ ଦେଖନ୍ତୁ ସିମଲା ମିର୍ଚା, ତାପରେ ଗାଜର, ତାପରେ ଟମାଟୋ, ପିଆଜ। ଦେଖନ୍ତୁ, ସବୁକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତାପରେ ନେଇଛି ଫୁଲକୋବି ଆଉ ଆଳୁ। ଆଳୁକୁ ମଧ୍ୟ ସେଇ ସାଇଜ୍ରେ କାଟିଛି। ଏବେ ବସେଇବା ତେଲ କଡ଼େଇ। ତେଲ କଡ଼େଇ ଗରମ ହେଲା ପରେ ପକାଇବା ରିଫାଇନ୍ ତେଲ। ଏଥିରେ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ସୋରିଷ ତେଲ ୟୁଜ୍ କରିନି। ତାପରେ ତେଲ ଗରମ ହେଇଗଲା ପରେ ଆମେ ପକାଇବା ସୋରିଷ, ତାପରେ ଲମ୍ବା ଲମ୍ବା ହେଇ କଟା ହେଇଥିବା ପିଆଜ। ଦେଖନ୍ତୁ, ପିଆଜକୁ ଆମେ ଟିକେ ଭାଜିବାନି, ଡାଇରେକ୍ଟ ପକାଇଦେବା ଆମର ସିମଲା ମିର୍ଚା। ତ ଏବେ କ'ଣ କରିବା? ପିଆଜକୁ ଆଉ ସିମଲା ମିର୍ଚାକୁ ଏକା ସାଙ୍ଗରେ ଆମେ ଭାଜିବା। ଦେଖନ୍ତୁ, ମୁଁ କିଭଳି ଭାବରେ ପିଆଜକୁ ଆଉ ସିମଲା ମିର୍ଚାକୁ ଭାଜୁଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଦେଖନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଗୋଟେ କଥା, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ଶେଷ ଯାଏ ଦେଖିବା ଫଳରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିପାରିବେ, କାପରେ କ'ଣ ପକାଇବେ। ନିଶ୍ଚିତ ଭାବରେ ଏଇଭଳି ଭାବରେ ଗୋଟେ ଦିନ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ଜଣେଇବେ କେମିତି ଲାଗିଲା ମୁଁ ବତେଇଥିବା ପ୍ରୋସିଜିଓରରେ ଭାଜିଥିବା ଭଜା। ବହୁତ ହି ଟେଷ୍ଟି ଲାଗେ ଏଇଟା, ଛୋଟ ପିଲାମାନେ ବହୁତ ପସନ୍ଦ କରନ୍ତି। ସିମଲା ମିର୍ଚା ଆଉ ପିଆଜ ଭାଜି ହେଇଗଲା ପରେ ମୁଁ ପକେଇଲି ଟମାଟୋ। ତାକୁ ମଧ୍ୟ ଏମିତି 2-4 ଥର ଟିକେ ଓଲଟ ପାଲଟ କରିବା। ତାପରେ ପକାଇବା ଆମେ ଗାଜର। ତାକୁ ମଧ୍ୟ ଏମିତି 2-4 ଥର ଓଲଟ ପାଲଟ କରିବା। ଦେଖନ୍ତୁ, ମୁଁ ଗାଜର ପକାଇ ନେଲି। ତାକୁ ଏମିତି ଟିକେ ହାଇ ଫ୍ଲେମ୍ରେ ଭାଜିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖିଲେ ନା ସାଙ୍ଗମାନେ? ତାପରେ ପକାଇବା ଆମର ଆଳୁ। ଲମ୍ବା ଲମ୍ବା ସାଇଜ୍ରେ କଟା ହେଇଥିବା ଆଳୁ ପକାଇଦେବା। ଏଇ ଯେଉଁ ମୁଁ ଭଜା ଭାଜୁଛି, ଏଇଟା 7ରୁ 8 ଲୋକଙ୍କ ପାଇଁ। ଆପଣମାନେ କେତେ ଜଣଙ୍କ ପାଇଁ ରୋଷେଇ କରୁଛନ୍ତି, ସେଇ ହିସାବରେ ପରିମାଣ ନେବେ। ଦେଖନ୍ତୁ କେମିତି ଭାବରେ ମୁଁ ତାକୁ ଭାଜୁଛି। ୟାକୁ ମଧ୍ୟ ଏମିତି ଟିକେ ଓଲଟ ପାଲଟ ଓଲଟ ପାଲଟ ଆମେ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ହାଇ ରହିବ। ଗାଜର ଦେହ ପାଇଁ ବହୁତ ଭଲ ହୋଇଥାଏ। ଆଳୁ ତ ସବୁ ପରିବାର ରାଜା ହେଉଛି ଆଳୁ। ଆଉ ବିନା ଆଳୁରେ ତ ସାୟଦ ହିଁ ମାନେ ରେସିପି ବନିପାରିବ ନାହିଁ। ତାପରେ ଆମେ ଦେବା ଫୁଲକୋବି। ଫୁଲକୋବି ଦେଖନ୍ତୁ, ପୁରା କମ୍ ତେଲ ମସଲାରେ, ମସଲା ଏଥିରେ ଜମାରୁ ବି ପଡ଼ିବ ନାହିଁ। ତେଲ ମଧ୍ୟ କେତେ କମ୍ ୟୁଜ୍ କରିଥିଲି, ଆପଣମାନେ ଦେଖିଲେ। କମ୍ ତେଲ ମସଲାରେ ଦେଖନ୍ତୁ କେତେ ସ୍ୱାଦିଷ୍ଟ ରୋଷେଇ ମୁଁ କରୁଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତାକୁ ମଧ୍ୟ ଏମିତି 2-4 ଥର ଆମେ ଓଲଟ ପାଲଟ ଓଲଟ ପାଲଟ କରିଦେବା। ଦେଖାଉଛନ୍ତି ତ କେତେ ଲୁକ୍ସ କେତେ ସୁନ୍ଦର ଆସୁଛି? ତ ଦେଖନ୍ତୁ କେତେ ସୁନ୍ଦର ଲୁକ୍ସ ଆସୁଛି। ତାକୁ ଏମିତି ଭାବରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ, ଏବେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଚାଲିବା ଯେପର୍ଯ୍ୟନ୍ତ ଆମର ଆଳୁ ସିଝି ନାହିଁ। ମଝିରେ ଟିକେ ଟିକେ ଢାଙ୍କୁଣୀ ଦେଇ ଦେଉଥିବା, ଢାଙ୍କୁଣୀ କାଢ଼ିକି ଏମିତି ଘାଣ୍ଟି ଦେଉଥିବା, କାହିଁକିନା ଫୁଲକୋବିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତ ମଝିରେ ମଝିରେ ଆମେ ଢାଙ୍କୁଣୀ ଦେଉଥିବା, ଢାଙ୍କୁଣୀ କାଢ଼ିକି ଆମେ ଭାଜି ଚାଲୁଥିବା। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଯେତେବେଳେ ପରିବା 70ରୁ 80% ସିଝିଯିବ, ସେତେବେଳେ ସ୍ୱାଦ ଅନୁସାରେ ଲୁଣ, ପରିମାଣ ଅନୁସାରେ ହଳଦୀ ପକାଇଦେବା। ଦେଖନ୍ତୁ, ତାପରେ ଆମେ ତାକୁ ଏମିତି ପୁଣି ଘାଣ୍ଟିବା। ବିନା ମସଲାରେ କିଭଳି ଭାବରେ ସ୍ୱାଦିଷ୍ଟ ଭଜା ମୁଁ ତିଆରି କରିଛି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଥର ଘରେ ନିଶ୍ଚିତ ଭାବରେ ରୋଷେଇ କରିକି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ସମସ୍ତେ ଆପଣଙ୍କ ଉପରେ ପୁରା ଖୁସି ହେଇଯିବେ, ସମସ୍ତେ ବାହା ବାହି କରିବେ, ଆପଣମାନଙ୍କର ପ୍ରଶଂସା ସମସ୍ତେ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଭିଡ଼ିଓ ଆଣିଲେ ଆପଣମାନେ ଦେଖିବେ ବା କେଉଁ ରେସିପି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆପଣ ଚାହିଁଲେ ଟିକେ ମରିଚ ଗୁଣ୍ଡ ଦେଇପାରିବେ। ଯଦି ଘରେ ଛୋଟ ପିଲା ଅଛନ୍ତି ଆଉ ମରିଚ ଖାଉନାହାନ୍ତି, ମରିଚକୁ ମଧ୍ୟ ଆପଣମାନେ ସ୍କିପ୍ କରିପାରିବେ। ତ ଡିପେଣ୍ଡସ୍ ଅପନ୍ you, ଆପଣମାନେ ଯଦି ଚାହୁଁଛନ୍ତି ପକାନ୍ତୁ, ନହେଲେ ନାହିଁ। ତ ଦେଖନ୍ତୁ, ଆଳୁ, ଗାଜର, ସିମଲା ମିର୍ଚା, ଫୁଲକୋବିରେ ଗୋଟେ ସୁନ୍ଦର ଭଜାଟେ କେମିତି ପ୍ରସ୍ତୁତ ହେଇପାରୁଛି, ଆପଣମାନେ ତ ପୁରା ଦେଖିଲେ।
ଆମେ କ'ଣ କରିବା, ଏବେ ସବୁ ମିଡ଼ିୟମ୍ ଫ୍ଲେମ୍ରେ ଚାଲିଛି, ହାଇ ଫ୍ଲେମ୍ କରିନି। ତ ଦେଖନ୍ତୁ, ଏମିତି ଭାଜି ଚାଲିବା। ଭାଜି ଚାଲିବା ଫଳରେ କ'ଣ ହେବ? ଭଜାଟା ମାନେ ମୁସମୁସିଆ ହେଇ ଆସିବ। ବେଶୀ ବି ମୁସମୁସିଆ କରିବେନି, କିନ୍ତୁ ଯେମିତି ଭଜାଟାରେ ପାଣି ନ ଲାଗିବା କଥା। ତେଲରେ ମାନେ ତେଲ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚି ଦେଉଥିବା। ବେଶୀ ପାଣି ଦେଇଦେଲେ ପାଣିଚୁ ପାଣିଚୁ ଲାଗିବ, ପାଣି ପାଣି ଲାଗିବ, ଭଲ ଲାଗିବନି। ଏବେ ଲାଷ୍ଟରେ ଆମେ କ'ଣ କରିବା? ଯେତେବେଳେ ପରିବାଟା 100% କୁକ୍ ହେଇଯିବ, ଆମେ ହାଇ ଫ୍ଲେମ୍ରେ ତାକୁ ଏମିତି ଟିକେ ଭାଜି ଚାଲିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଭାଜୁଛି, ଠିକ୍ ଏହିଭଳି ଭାବରେ ଆପଣମାନେ ମଧ୍ୟ ଭାଜିବେ। ତ ଆଜିର ଭଜା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ତାପରେ ଆମେ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ପୁରା ୟମି ୟମି ଲୁକ୍ସ ଆସୁଛି। ଏଇଭଳିଆ ଭଜା ଆପଣମାନେ ଯଦି ଘରେ ଟ୍ରାଏଲ୍ କରିବେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ଜଣେଇବେ ଆପଣ ଭାଜିଥିବା ଭଜା ଟେଷ୍ଟ କେମିତି ଆସିଲା। ରେଡ଼ି ହେଇଗଲା ଆମର ଭଜା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।